ଆରମ୍ଭ ହେଲା କଳିଙ୍ଗ ବାଲିଯାତ୍ରା। ତେବେ ଜଗତସିଂହପୁର ଜିଲ୍ଲା ପାରାଦୀପ ବେଳାଭୂମିରେ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି କଳିଙ୍ଗ ବାଲିଯାତ୍ରା। ତେବେ ବାଲିଯାତ୍ରା 8 ଦିନ ଧରି ହେବାକୁ ଥିବାବେଳେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ କରିଛନ୍ତି ଉଦ୍ଘାଟନ। ସେଭଳି ଅତିଥି ଭାବରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ ବାଲିଯାତ୍ରା କମିଟି ଅଧ୍ୟକ୍ଷା ତଥା ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଏହି ଉଦ୍ଘାଟନୀ ସଭା ଆୟୋଜିତ ହୋଇଥିଲା। ତେବେ କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେବ ଏହି ବାଲିଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ଏହି ବାଲିଯାତ୍ରା ଆୟୋଜିତ ହେଉଥିବାରୁ ବିଭିନ୍ନ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଥିବାର ଦେଖାଦେଇଛି। ତେବେ ଉଦ୍ଘାଟିତ ଉତ୍ସବରେ ଅତିଥିମାନେ କଳିଙ୍ଗର ଅତୀତ ନୌବାଣିଜ୍ୟ ପରମ୍ପରା, ଓଡ଼ିଆ ସଂସ୍କୃତିକୁ ସ୍ମରଣ କରିବା ସହିତ ବିଜୁବାବୁଙ୍କୁ ମନେ ପକାଇଥିବା ବେଳେ ଚଳିତ ବର୍ଷ ପ୍ରାୟ 600 ଷ୍ଟଲ୍ ଖୋଲାଯାଇଛି।
ପାଦରେ କଣ୍ଟା ନ ଫୁଟୁ, ଆପଣ ସମସ୍ତ ମନସ୍କାମନା ପୂର୍ଣ୍ଣ ହଉ। ଜୟ ମା ଶାରଳା, ଧନ୍ୟବାଦ।
ଯେଉଁ ମାଟିରେ ମାନ୍ୟବର ବିଜୁ ପଟ୍ଟନାୟକ
ବହୁତ ବହୁତ ଧନ୍ୟବାଦ ମହୋଦୟ। ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହବା ଦରକାର।
ମାଟିର ପ୍ରବାଦ ପୁରୁଷ ଆରମ୍ଭ କରିଥିଲେ 1992 ମସିହାରେ କଳିଙ୍ଗ ବାଲିଯାତ୍ରା, ସେଇ ମାଟିକୁ ଆସି
ବହୁତ ହି ଭଲ ଭାବରେ ଏଇଠି ବର୍ଣ୍ଣନା କରିଛନ୍ତି, ସମସ୍ତଙ୍କ ପ୍ରଶଂସା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ସରି, ଭୁଲି ଯାଇଥିଲି, ପିପିଏଲ ଶ୍ରୀଯୁକ୍ତ ସୁଧୀର ଦାସ ମହୋଦୟ, ତାଙ୍କ ନାଁ କ୍ଷମା କରିବେ।
ସେଇଭଳି ବାଲିଯାତ୍ରାକୁ ଉଦ୍ଘାଟନ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ସେଇ ପବିତ୍ର ମାଟିରେ ଆସିକି ସମସ୍ତ ଲୋକମାନେ ଆଜି ପହଞ୍ଚିଛନ୍ତି, ସବୁ ନେତାମାନେ ପହଞ୍ଚିଛନ୍ତି, ଆମର ବିଧାୟକ, ଆମର ସାଂସଦ ସମସ୍ତେ ସଭାରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଜାଗାରୁ ଆସିଛନ୍ତି, ଷ୍ଟଲ୍ ମାନ ଆସିଛନ୍ତି ବିଭିନ୍ନ ବେପାର ବାଣିଜ୍ୟ କରିବା ପାଇଁ।
ପୁଣି ଥରେ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଆଉ ଟିକେ ଆଗକୁ ବଢିବା। ସୋ ଅନୁରୋଧ କରିବାକୁ ଚାହିଁବି ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟା, ମାନନୀୟ ସାଂସଦ ଜଗତସିଂହପୁର, ନିଜର ବକ୍ତବ୍ୟ ରଖିବେ। ଗୋଟେ ଜୋରଦାର କରତାଳି ହେଇଯାଉ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି।
ସମସ୍ତେ ଆସି ଏଠି ଖୁସି ଅନୁଭବ କରୁଛନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ଏ କାର୍ଯ୍ୟକ୍ରମ ହେଇନଥିଲା। ଏ ବର୍ଷ ହେଇଥିବାରୁ ଜଗତସିଂହପୁର ଜିଲ୍ଲାବାସୀ ବହୁତ ଖୁସି ଅନୁଭବ କରୁଛନ୍ତି। ଏଥିରୁ ସେମାନେ ବହୁତ ମଜା ଉଠାଇବେ, ବହୁତ ଉପଭୋଗ କରିବେ, ବହୁତ ଭଲ କଥା ମଧ୍ୟ ଶିଖିବେ।
2 ବର୍ଷ ଆରମ୍ଭ କରିବା। 2 ବର୍ଷ କରୋନା ପରେ ଆଜି କଳିଙ୍ଗ ବାଲିଯାତ୍ରା ଉତ୍ସବ ପାଇଁ ଲୋକଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ସଂଯୋଗ ହେଉଛି ଆଜି ଯେତେବେଳେ କଳିଙ୍ଗ ବାଲିଯାତ୍ରା ଉତ୍ସବ ହେଉଛି, ଆମର ଯେଉଁ ନୌବାଣିଜ୍ୟର ପରମ୍ପରା, ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ କଥାଟିକୁ ଆରମ୍ଭ କରୁଥିଲେ, ଆମର ଆସନ୍ତା ଜେନେରେସନକୁ ଆମର ସଂସ୍କୃତି, ଆମ ଐତିହ୍ୟ ସମ୍ପର୍କରେ ଜଣାଇବା ଏବଂ ଆମର କିପରି ଭାବରେ ନୌବାଣିଜ୍ୟ ଦ୍ୱାରା କିପରି ଆମେ ସମୃଦ୍ଧ ହେଇଥିଲେ ବ୍ୟବସାୟିକ ଦୃଷ୍ଟିକୋଣରୁ, ସେହି ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି ନଭେମ୍ବର 30ରେ ମଧ୍ୟ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବା ପାଇଁ ଯାଉଛି, ଆଉ ଯେଉଁଟାକି ହେଉଛି ଆମର ଦେଶକୁ କିପରି, ଆମ ରାଜ୍ୟରେ କିପରି ଭାବରେ ଅଧିକ ପୁଞ୍ଜିନିବେଶ ହୋଇପାରିବ, କିପରି ଭାବରେ ଅଧିକ ଅର୍ଥ ଲାଗିପାରିବ, ଆମ ଯୁବକମାନେ କିପରି ଭାବରେ ଅଧିକ କାର୍ଯ୍ୟକ୍ଷମ ହୋଇପାରିବେ, ଆମର କିପରି ଭାବରେ ଅର୍ଥନୈତିକ ଅଧିକ ପ୍ରଗତି ହୋଇପାରିବ, ଇଏ ଗୋଟେ ସଂଯୋଗ ବୋଲି ମଧ୍ୟ କହିବାକୁ ପଡ଼ିବ। ତେଣୁ ମୁଁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଅତ୍ୟନ୍ତ ଭାଗ୍ୟବାନ, ଗର୍ବିତ ମନେ କରୁଛି।
ଏପଟେ କରୁଛି ଫେର ଠିକ ଅଛି, ଆରମ୍ଭ କରିବି।
କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମିଶ୍ର,
ହଁ, ଆଜି ଆମର କଳିଙ୍ଗ ବାଲିଯାତ୍ରା जो ऐतिहासिक ଗୋଟେ ଆମର ଫେୟାର ରହୁଛି ପାରାଦୀପରେ, ସେଇଟା ଆରମ୍ଭ ହେଇଛି।
ମଞ୍ଚରେ ଉପସ୍ଥିତ
ଆମର ବିଭିନ୍ନ ଅରମାସ ତରଫରୁ ବି ଷ୍ଟଲ୍ସ ହେଇଛି।
ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୋଇ ମହାଶୟ,
ଆମର ବିଭିନ୍ନ जो ଏଠି ପ୍ରୋଜେକ୍ଟସ୍ ଅଛି, ଶିଳ୍ପ ଅଛି, ସେମାନେ ବି ତାଙ୍କର ଝାଙ୍କି ରଖିଛନ୍ତି। ଆମର और ବି जो ଲୋକାଲ ଏଠି जो ଟ୍ରେଡର୍ସ ଅଛନ୍ତି, ଆମର ବାହାରର ବି जो ଲୋକାଲ ଟ୍ରେଡର୍ସ ଅଛନ୍ତି, ସେମାନେ ବି ଆଜି ଏଠି ଆସିକି 8 ଦିନର जो ଆମର ବାଲିଯାତ୍ରା, ଭବ୍ୟ ବାଲିଯାତ୍ରା ରହୁଛି କଳିଙ୍ଗର, ସେଇଟା ସେମାନେ ପାର୍ଟ ନେଉଛନ୍ତି।
ମଞ୍ଚରେ ଉପସ୍ଥିତ ଏ ମାଟିର ସନ୍ତାନ ତଥା ସମସ୍ତଙ୍କର ପ୍ରିୟ, ମୋର ମଧ୍ୟ ପ୍ରିୟ ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ମହୋଦୟ,
ଆମର 8 ଦିନ ଏ ବାଲିଯାତ୍ରା ଚାଲିବ ଏବଂ ଆମର ପ୍ରତିଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜିତ କରାହେଇଛି ଆମର ଏଠିର ଲୋକର ମନୋରଞ୍ଜନ ପାଇଁ।
ଏ ଭବ୍ୟ ଆୟୋଜନର ସ୍ରଷ୍ଟା, ଯାହାଙ୍କ ନିର୍ଦ୍ଦେଶନାରେ ଆଜି ଏତେ ବଡ଼ ଆୟୋଜନ ହେବାକୁ ଯାଉଛି, ସେ ଆଉ କେହି ନୁହନ୍ତି, ଆମ ପ୍ରିୟ କଲେକ୍ଟର ଶ୍ରୀମତୀ ପାରୁଲ ପଟୁଆରୀ ମହୋଦୟ ଏବଂ ତାଙ୍କ।
ଧନ୍ୟବାଦ। ଆମର ଅରମାସ ତରଫରୁ 150, 150 ଷ୍ଟଲ୍ ଅଛି और ଟୋଟାଲ ପୁରା ଆପଣ ଦେଖିବେ ତ 600 ଷ୍ଟଲ୍ସ ଅଛି।
ଜଗତସିଂହପୁର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।